ବିନା କାଗଜପତ୍ରରେ ଚାଲିଥିଲା ଆଦର୍ଶ ସ୍କୁଲରେ ଘରୋଇ ଗାଡ଼ି। ସିଏମ ଗ୍ରୀଭାନ୍ସରେ ହେଲା ଅଭିଯୋଗ, ତାପରେ ଆକ୍ସନ ମୁଡକୁ ଆସିଲା ପରିବହନ ବିଭାଗ। ରାସ୍ତା ମଝିରେ ତିନୋଟି ଘରୋଇ ବସ୍କୁ ମାଡ଼ି ବସିଲେ ପରିବହନ ବିଭାଗୀୟ ଅଧିକାରୀ। ତେଣୁ ରାସ୍ତା ଅଧାରେ ସ୍କୁଲ ଗାଡ଼ି ଅଟକାଇ ଚମ୍ପଟ ମାରିଲା ବସ୍ ଡ୍ରାଇଭର। ମଝି ରାସ୍ତାରେ ଛାତ୍ରଛାତ୍ରୀ ହେଲେ ହଟହଟା। ଏମିତି କିଛି ଆଜି ଦେଖିବାକୁ ମିଳିଛି କଟକ, ବାଙ୍କୀ ଏବଂ ନରାଜ ଅଞ୍ଚଳରେ। ସୂଚନା ଅନୁଯାୟୀ, ବେଆଇନ ଭାବେ ଅସୁରକ୍ଷିତ ଗାଡ଼ିରେ ଦୀର୍ଘବର୍ଷ ହେବ ଯାତାୟାତ କରୁଥିଲେ ସ୍କୁଲ ପିଲା। ଗାଡ଼ିର ନା ରହିଥିଲା ଫିଟନେସ୍, ନା ରହିଥିଲା ବୀମା। ଯାହାକି ଡମପଡା ବ୍ଲକର ଗୋବିନ୍ଦପୁର ଆଦର୍ଶ ସ୍କୁଲରେ ଲାଗିଥିବା ଆଦିତ୍ୟ ନାମରେ ତିନୋଟି ଘରୋଇ ବସ୍କୁ କଟକ ପରିବହନ ବିଭାଗ ଜାତମୁଣ୍ଡିଆରୁ ଜବତ କରିଥିବା ବେଳେ ଅନ୍ୟ ଏକ ବସ୍କୁ କଟକ ନରାଜ ନିକଟରୁ ଜବତ କରାଯାଇଛି। ଯାହା ଜଣାପଡ଼ିଛି, ଏହି ଗାଡ଼ି ଦୁଇଟି ବାରମ୍ବାର ଖିଲାପ କରିବା ସହ ଗତବର୍ଷ ଡିସେମ୍ବରରେ ମଧ୍ୟ ସିଜ୍ କରାଯାଇଥିଲା। ହେଲେ ତଥାପି ଏପର୍ଯ୍ୟନ୍ତ ଗାଡ଼ିଗୁଡ଼ିକର କାଗଜପତ୍ରକୁ ସଠିକ୍ ନ କରି ବେପରୁଆ ଭାବେ ସ୍କୁଲରେ ଗାଡ଼ି ଲଗାଇଥିଲେ ଗାଡ଼ି ମାଲିକ। ତେଣୁ ଏ ବାବଦ ଅନଲାଇନରେ ମୁଖ୍ୟମନ୍ତ୍ରୀ ଅଭିଯୋଗ ଶୁଣାଣିରେ ଅଭିଯୋଗ ହୋଇଥିଲା, ଯାହାକୁ ନେଇ ଆକ୍ସନ ମୁଡ୍ରେ ଆସିଥିଲା କଟକ ପରିବହନ ବିଭାଗ। ଓ ଏବେ ବାଙ୍କୀରୁ ଜବତ ପରେ ବସ୍ ଦୁଇଟିକୁ ବାଙ୍କୀ ଥାନାକୁ ଏବଂ ନରାଜରୁ ଜବତ ଗାଡ଼ିକୁ ନରାଜସ୍ଥିତ ପରିବହନ କାର୍ଯ୍ୟାଳୟକୁ ପଠାଇ ଦିଆଯାଇଛି ଏବଂ ସମସ୍ତ ଡକ୍ୟୁମେଣ୍ଟ ଯାଞ୍ଚ ପରେ ଗାଡ଼ି ମାଲିକଙ୍କ ଉପରେ ଜୋରିମାନା ସହ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଆରଟିଓ ଇନ୍ସପେକ୍ଟର ରଞ୍ଜନ କୁମାର ଡୋରା ପ୍ରକାଶ କରିଛନ୍ତି।
କାଗଜପତ୍ର ତ ନାହିଁ, ସେଥିପାଇଁ ତାଙ୍କୁ ରଖାହେଇଛି। ଫିଟନେସ୍ ନାହିଁ, ଇନ୍ସୁରାନ୍ସ ନାହିଁ, ଟ୍ୟାକ୍ସ ନାହିଁ, ପରମିଟ୍ ନାହିଁ। ଛୋଟ ପିଲାଙ୍କୁ ସେମାନେ ବୋହୁଛନ୍ତି। ଆଦର୍ଶ ସ୍କୁଲ ଡମପଡ଼ାରେ ଯେଉଁ ପିଲା ଗୁଡ଼ାକ ଟ୍ରାନ୍ସପୋର୍ଟିଂ କରୁଛନ୍ତି, ଏଇ ଗାଡ଼ି ଜରିଆରେ ସବୁ ଟ୍ରାନ୍ସପୋର୍ଟିଂ ହୁଅନ୍ତି। ତା ସାଙ୍ଗେ ଛୋଟ ଗାଡ଼ି ବି ଏଙ୍ଗେଜ୍ ହେଇଛି। ଆମେ ଯେହେତୁ ବଡ଼ ଗାଡ଼ି ଆମ ନଜରରେ ପଡ଼ିଲା, ଫାଷ୍ଟ ଆମର ନାଁରେ କାର୍ଯ୍ୟାନୁଷ୍ଠାନ କରାହେଇଛି। ତାପରେ ଆମେ ଏଇ ଗାଡ଼ିକୁ ସିଜ୍ କରୁଛୁ। ସିଜ୍ କଲା ପରେ ଆପଣଙ୍କର ଯାହା ସରକାରୀ ଲ ଅନୁସାରେ ଯାହା ବି ଥିବ, ତା ଫାଇନ୍ ଆଦାୟ ହେବ। ଫାଇନ୍ ଆଦାୟ ହେଲା ପରେ ତାଙ୍କୁ ପରମିଟ୍ କରିକି
ଘରୋଇ ବସ୍ ପିଲାଙ୍କ ଭବିଷ୍ୟତ ସହ ଖେଳୁଛନ୍ତି। ଯଦି ଘଟଣା ଦୁର୍ଘଟଣା ହୁଏ, ସେଥିପାଇଁ କିଏ
ନାଇଁ, ସେଥିପାଇଁ ସେଇ ଜିନିଷ ଯେଉଁ ଘରୋଇ ବସ୍ କହୁଛନ୍ତି, ସେଥିପାଇଁ ଆମେ ତ ବାରମ୍ବାର ଚେକିଂ ବି କରୁଛୁ, ଫାଇନ୍ ବି କରୁଛୁ। ଏଠି କିଛି ସାଲିସ କରାହେଉନି। ତା ସାଙ୍ଗରେ କ'ଣ ଅଭିଭାବକମାନେ ଯେଉଁ ଦେଉଛନ୍ତି, ପିଲାଙ୍କୁ ଛାଡ଼ୁଛନ୍ତି, ସେମାନେ କସସ ହେବା କଥା। ଆଉ ସେକେଣ୍ଡ କଥା ହେଲା, ଆମର ଯେଉଁ ସ୍କୁଲକୁ ଯାଉଛି, ସ୍କୁଲର ବି ଯେଉଁ ଅଛନ୍ତି, ଟିଚର୍ ଅଛନ୍ତି କିମ୍ବା ହେଡ଼ମିଷ୍ଟ୍ରେସ୍ ଅଛନ୍ତି କି ହେଡ଼ମାଷ୍ଟର ଅଛନ୍ତି, ସେମାନେ ବି ଆଜ୍ଞା ଆମର ମିନିମମ୍ ନଲେଜ ରଖିବା କଥା କେଉଁ ଗାଡ଼ିରେ ଆମ ଛୁଆ ଆସୁଛନ୍ତି ଆଉ ସେ ଗାଡ଼ି ଡକୁମେଣ୍ଟ ଠିକ୍ ଅଛି ନା ନାହିଁ। ଆଜିକାଲି ତ ଏମ୍ ପରିବହନ ଆପ୍ରେ ଆପଣ ଯେକୌଣସି ଗାଡ଼ିର ବି ଦେଖି ଦେଇପାରିବେ। ଆଟଲିଷ୍ଟ ସେତିକି ନିଜେ କସସ ହେବା କଥା। ସବୁ କଥା ତ ଜଣେ କିଛି ଷ୍ଟାଫ୍ କରିପାରିବେନି। କିଛି ଆମର ନର୍ମାଲ୍ ସିଟିଜେନ୍ ବି ମାନେ କସସ ହେଇକି ଗାଡ଼ିର ଯେଉଁ ଗାଡ଼ିର ଡକୁମେଣ୍ଟ ନାହିଁ, ସେ ଗାଡ଼ିରେ ଆମ ପିଲାଙ୍କୁ ଛାଡ଼ିବା କଥା ନୁହେଁ। ଆଜି ତ ତିନିଟା ଗାଡ଼ି ଧରାହେଇଛି। ତିନିଟା ଭିତରକୁ ଅଲରେଡ଼ି ଗୋଟେ ସିଜ୍ କରାହେଇଛି ଆପଣଙ୍କର ନରାଜରେ, ଆଉ ଗୋଟେ ଏବେ ନେଇକି ଯାଉଛୁ ବାଙ୍କିକୁ।
ସାର୍, ଗାଡ଼ି କେଉଁଠୁ ଏଇଟା କରାହେଲା, ଧରାହେଲା?
ସବୁ ନାଇଁ, ଯେଉଁ ଦୁଇଟା ଗାଡ଼ି ତ ଏଇଠି ସେମାନେ ରଖିଦେଇଥିଲେ, ପିଲା ସବୁ ଓହ୍ଲେଇ ଦେଇଥିଲେ। ପିଲାଙ୍କର ଭିଡ଼ିଓ ବି ଅଛି, ଆପଣ ପାଇଯିବେ। ଆଉ ଗୋଟେ ଗାଡ଼ି ଆମର ଆଦର୍ଶ ସ୍କୁଲରେ ଧରା ହେଇଥିଲା। ସେ ଆଦର୍ଶ ସ୍କୁଲରେ ପିଲାଙ୍କୁ ସବୁ ଛାଡ଼ି ଦେଇକି ନେଇକି ଯାଇଛି।
ସାର୍, କ'ଣ କାର୍ଯ୍ୟାନୁଷ୍ଠାନ ନିଆଯିବ?
ଫାଇନ୍ ତ ହେବ ଯାହା ଆମର ଲ ଅନୁସାରେ ଅଛି। ତାପରେ ଆମର ଯେହେତୁ ଏ ଗାଡ଼ି ସବସିକ୍ୱେଣ୍ଟଲି ଭୁଲ କରୁଛି ବୋଲି ଆମର ଯଦି ଆମ ଉଚ୍ଚ ଅଧିକାରୀ ଚାହିଁବେ, ସେ ତାଙ୍କ ନାଁରେ ଏଫଆଇଆର୍ ବି ଦିଆହେବ, ଓନର୍ ନାଁରେ।
ଠିକ୍ ଅଛି ସାର୍, ଏ ବାବଦରେ କ'ଣ ଆଗରୁ ଅଭିଯୋଗ ରହିଥିଲା?
ଅଭିଯୋଗ ଆଗରୁ ବି ହେଇଛି। ବର୍ଷେ ଆଗରୁ ଏଇ ଗାଡ଼ିକୁ ଆମେ ଫାଇନ୍ ବି କରିଥିଲୁ, ସିଜ୍ ବି କରାହେଇଥିଲା। କିନ୍ତୁ ତାଙ୍କୁ ସେତେବେଳେ ପେମେଣ୍ଟ କରିଥିଲେ, ତାଙ୍କୁ ୱାର୍ଣ୍ଣିଂ ବି ଦେଇଥିଲୁ, ଗାଡ଼ି ଆଉ ଡକୁମେଣ୍ଟ କରିଦିଅନ୍ତୁ, ଚଲାନ୍ତୁ। ତ ବାରମ୍ବାର ସେ ପାଖାପାଖି ଗୋଟେ ବର୍ଷ ହେଇଗଲାଣି, ଡିସେମ୍ବର ମାସରେ କେସ୍ ହେଇଥିଲା। ଆଜି ପର୍ଯ୍ୟନ୍ତ ସେ ଗାଡ଼ି ଡକୁମେଣ୍ଟ କିଛି କରିନାହାନ୍ତି, ସେମିତି ଚଲାଉଛନ୍ତି।